ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ଦୁଃସାହସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କୁହାଯାଏ ଯେ ଯେଉଁମାନେ ଦୁଃସାହସିକ କାର୍ଯ୍ୟ କରନ୍ତି, ଆମେ ବି ଦେଖିଛୁ, ତାଙ୍କୁ ପୁରସ୍କୃତ କରାଯାଏ ବା ପ୍ରଶଂସା କରାଯାଏ। ସେମାନେ ଗୋଟେ ଗୋଟେ ମାନେ ପରିସ୍ଥିତିରେ ପଡ଼ି କାହାର ଜୀବନ ବଞ୍ଚେଇବାକୁ ଯାଇ ସେଇଭଳି କାର୍ଯ୍ୟ କରିଥାନ୍ତି। କିନ୍ତୁ ଆଉ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ସବୁବେଳେ ଭାବନ୍ତି ଯେ ଜୀବନରେ କିଛି ଦୁଃସାହସିକ କାର୍ଯ୍ୟ ଆମେ ଯଦି କରିବା ତାହେଲେ ଆମେ ପ୍ରଶଂସା ପାଇବା, ଏବଂ ସେଥିରେ ତାଙ୍କର ଜୀବନ ହାନି ବି ଘଟିଥାଏ ଏବଂ ପରିବାର ବ୍ୟକ୍ତି ମଧ୍ୟ ବହୁତ ପ୍ରକାର କ୍ଷତି ସହନ୍ତି ଏବଂ ତାଙ୍କର ମନ ମଧ୍ୟ କଷ୍ଟ ହୋଇଥାଏ। ତ ଏଇ ଦୁଃସାହସିକ ଯେଉଁ କାର୍ଯ୍ୟ, ଏଇଟା ବର୍ଜନୀୟ ନା ଗ୍ରହଣୀୟ ନା ପ୍ରଶଂସନୀୟ ବା ନିନ୍ଦନୀୟ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଦୁଃସାହସର ଯେଉଁ ଦୁଇଟି କାରଣ କହିଲେ, କିଛି ଲୋକ ନିଜେ ବିପଦରେ ପଡ଼ି ଅନ୍ୟକୁ ଉଦ୍ଧାର କରିବା ଯେଉଁଠି ସମ୍ଭବପର ନୁହେଁ, ଏଇଟାକୁ ପ୍ରଶଂସା, କିଛି ଲୋକ ନିଜର କର୍ତ୍ତବ୍ୟ
କର୍ତ୍ତବ୍ୟ ପାଇଁ କରନ୍ତି। ଆଜ୍ଞା।
ଆଉ କିଛି ଲୋକ ଭାବନ୍ତି ଦୁଃସାହସିକ କାମ କଲେ ମାନେ ସମସ୍ତେ କରିପାରୁନାହାନ୍ତି, ମୁଁ କରିଦେଲେ ମୋତେ ପ୍ରଶଂସା ମିଳିବ। ତୃତୀୟ ଗୋଟେ ବ୍ୟକ୍ତି ବି ଅଛନ୍ତି, ଏ ନିନ୍ଦନୀୟ କାମ ମଧ୍ୟ, ମାନେ କେହି ଘରୁ ଚୋରି କରିପାରୁନି ମୁଁ କରିଦେବି, କେହି ମାରିପାରୁନାହାନ୍ତି ମୁଁ ମାରିଦେବି, ମୋର ମାନେ ଇଏ ଦୁଃସାହସ ନିଶ୍ଚିତ, କିନ୍ତୁ ଉଦ୍ଦେଶ୍ୟ କ'ଣ? ଅନ୍ୟର କ୍ଷତି କରିବି ତ ଆଉ କଥା ହେଉଛି ବ୍ୟକ୍ତିର ଚରିତ୍ର ସାହସଟା କେଉଁଠି ପ୍ରୟୋଗ କରିବା ଦରକାର, ବ୍ୟକ୍ତି ପ୍ରଥମେ ଅନୁଭବ କରିବା ଦରକାର।
ଆଜ୍ଞା।
ତାପରେ ତ ଦୁଃସାହସ ଅଛି। ଦୁଃସାହସ ପରେ ଗୋଟେ ସୁସାହସ ନାହିଁ, ତାର ବିପରୀତଟେ। ଦୁଃସାହସ ମାନେ ଦୁଃଖଦପୂର୍ଣ୍ଣ ସାହସ, ଯେଉଁ ସାହସ ଅନ୍ୟକୁ ଦୁଃଖରେ ରକ୍ଷା କରୁଛି। ଧରନ୍ତୁ ଘରେ ନିଆଁଟା ଜଳୁଛି, ଗାଁ ସାରା ଲୋକ ଦେଖୁଛନ୍ତି ଛୋଟ ପିଲାଟା ତା ଭିତରେ କାନ୍ଦୁଛି, କେହି ସାହସ କରିକି ଯାଉନାହାନ୍ତି, ଗୋଟେ ଲୋକଟା ଦୌଡ଼ିଗଲା, ତା ଭିତରେ ପଶିଲା, ନିଜେ ବରଂ ଜଳି ଜଳି ଯିବାର ସମ୍ଭାବନା ଥିବା ସତ୍ତ୍ୱେ ବି ସେ ପିଲାକୁ ଉଦ୍ଧାର କରିକି ବାହାରକୁ ନେଇଆଇଲା।
ଆଜ୍ଞା,
ଆମେ ତାକୁ କହୁଛେ ଏଟା ମଣିଷ ନୁହେଁ, ଭଗବାନ ଇଏ ପ୍ରକୃତ। ମାନେ ଏଇଭଳି ଦୁଃସାହସିକ କାର୍ଯ୍ୟ କରି ସେ ଯେତେବେଳେ ଗୋଟେ ଜଣଙ୍କର ଜୀବନ ରକ୍ଷା କଲା, ଆମେ ତାକୁ ମାନେ ନର ସ୍ତରରୁ ସୁର ସ୍ତରକୁ, ମାନେ କ'ଣ ମଣିଷ ସ୍ତରରୁ ଦେବତା ସ୍ତରକୁ ନେଇଗଲେ। ଅନେକ ମଧ୍ୟ ସମାଜରେ ଖେଳକୁଦ ପ୍ରଦର୍ଶନ ପାଇଁ ମଧ୍ୟ ଦୁଃସାହସିକ କାର୍ଯ୍ୟ କରନ୍ତି। ଆମେ ଦେଖିଛେ ନାୟଗରା ଜଳପ୍ରପାତ ଉପରେ ମାନେ ଡେଇଁବା, ଏ ଦୁଃସାହସ ମୃତ୍ୟୁର କାରଣ। କିନ୍ତୁ ଲୋକ ଭାବୁଛେ ତଥାପି ଦେଖିବା ଯଦି କାଳେ ଗୋଟେ ହେଇଯାଏ, ଏଥିରେ ପ୍ରଶଂସା ମିଳିବ, ମୋ ମାନେ ଗିନିଜ ବୁକ୍ ରେକର୍ଡରେ ମୋ ନାଁ ରହିବ, ମୋତେ କଥା ରହିବ। କିନ୍ତୁ ପ୍ରଥମ କଥା ହେଉଛି ମୋ ପାଖରେ ସାହସ ବୋଲି ଗୋଟେ ଜିନିଷ ଅଛି, ତାକୁ ମୁଁ ଦୁଃସାହସରେ ପରିଣତ କରିବି ସମାଜର ମଙ୍ଗଳ ପାଇଁ। ଯେମିତି ଆମ ସୈନ୍ୟ ବିଭାଗରେ ଆମେ ବେଳେବେଳେ ଖବରକାଗଜରେ ପଢ଼ୁଛୁ, ନିଜ ଦେହରେ ଗୋଳି ବାଜିଥିବା ସତ୍ତ୍ୱେ ବି ସେ 8-10ଟି ଶତ୍ରୁ ସୈନ୍ୟକୁ ମାରିଦେଲା ପରେ ଆମେ ତାକୁ ପ୍ରଶଂସା, ଏଇଟା ଦୁଃସାହସ। ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଶତ୍ରୁର ସେନାକୁ ମାରିବି, ରାଷ୍ଟ୍ରକୁ ରକ୍ଷା କରିବି, ଏଇ ଯେଉଁ ଦୁଃସାହସ। ଆଚ୍ଛା, ସେଇଭଳି ସନ୍ତ୍ରାସବାଦୀ ମାନେ କରୁଛନ୍ତି ବମ୍ବେରେ ଯେଉଁ ହେଲା କି ଅନ୍ୟାନ୍ୟ ଯେଉଁ କରୁଛନ୍ତି, ସେମାନେ ସହର ବଜାରରେ ମାନେ ବମ୍ ଫୁଟେଇ ଲୋକଙ୍କୁ ମାରିଦେବା,
ତାର କିଛି ମାନେ ନାହିଁ,
ଯବାନମାନଙ୍କୁ ମାରିବା, ଅନ୍ୟମାନଙ୍କୁ ରେଲ ଷ୍ଟେସନରେ ବମ୍ ଗୁଡ଼ିକୁ ବୁଡ଼େଇବା, ଇଏ କ'ଣ ସାଧାରଣ ସାହସର କାମ?
ଆଜ୍ଞା, ନାଇଁ, ବହୁତ ଦୁଃସାହସିକ କାର୍ଯ୍ୟ।
ଜଣେ ଦୁଃସାହସ କଲା ଅନ୍ୟକୁ କ୍ଷତି କରିବା ପାଇଁ, ଗୋଟେ ସମୂହର କ୍ଷତି କରିବା ପାଇଁ, ଗୋଟେ ପରିବାରକୁ ନଷ୍ଟ କରିଦେବା, ଗୋଟେ ରାଷ୍ଟ୍ରର କ୍ଷତି କରିବା।
ଆଜ୍ଞା,
ଧରନ୍ତୁ ମାନେ ଗୋଟେ ସହରକୁ ଯାଉଛି, ମେନ୍ ଟାଙ୍କିରେ ବିଷ ପକାଇଦେବା, ମାନେ ଉପରକୁ ଚଢ଼ିକି ବିଷ ପକାଇଦେବା, ସହରର ଶହ ଶହ ଲୋକ ମରିଯିବେ। ଇଏ ଗୋଟେ ଦୁଃସାହସିକ କାମ, କିନ୍ତୁ ଏହା ଦ୍ୱାରା ସମାଜର କ୍ଷତି ହେଉଛି ନା। ଦୁଃସାହସିକ କାମ ଯଦି ସମାଜର ଉନ୍ନତି କ୍ଷେତ୍ରରେ ପ୍ରୟୋଗ ହେଉଛି, କେହି କରିପାରୁନାହାନ୍ତି ମୁଁ କରିଦେବି। ଆପଣ ଦେଖିଥିବେ ଅନେକ ସମୟରେ ଖବରକାଗଜରେ ପଢ଼ୁଛନ୍ତି, ଖୋଳା ଯାଇଥିବା ଗାତରେ 15 ଫୁଟ 20 ଫୁଟ ଭିତରେ ଗୋଟେ ପିଲାଟେ ପଡ଼ିଯାଉଛି, ଆମର ସୈନ୍ୟ ସାମନ୍ତ ବିଭିନ୍ନ ପ୍ରକାର ଲୋକେ ତାକୁ ଖୋଳିକି ସେ ପିଲାକୁ ଉଦ୍ଧାର କରୁଛନ୍ତି। କେତେ ଲୋକ ପ୍ରଶଂସା କରୁଛନ୍ତି ଯେ ପ୍ରକୃତ ଏଇ ଗୋଟେ ଦୁଃସାହସିକ କାମ, ଏଇ କାମ କେହି କରିପାରୁନଥାନ୍ତେ, ସେ ହିଁ କରିଦେଲା। ତେଣୁ ଦୁଃସାହସକୁ ସମାଜ କଲ୍ୟାଣ ଦୃଷ୍ଟିରେ ପ୍ରୟୋଗ କରିବା ଦରକାର। ଦେଖନ୍ତୁ, ଅର୍ଜୁନ ଯୁଦ୍ଧ କରିବନି ବୋଲି ମନା କଲା। ଅର୍ଜୁନ ଭଳିଆ ବୀର କହିଲା ବନ୍ଧୁବାନ୍ଧବ ଦେଖାନେ, ମୁଁ ଯୁଦ୍ଧ କରିପାରିବି ନାହିଁ, ମୋ ହାତରୁ ଧନୁ ଖସି ପଡ଼ୁଛି, ମୁଁ ଦେହ ହାତ ଥରୁଛି, ମୁଁ କିଛି କରିବି, ସେ ଯାହା ଶ୍ଲୋକ ଅଛି ଗାଣ୍ଡିବମ ସ୍ରଂସତେ ହସ୍ତା ତ୍ୱକ୍ଚୈବ ପରିତ୍ୟଜ୍ୟତେ, ଅନେକ କଥା କହିଲା। ସମସ୍ତେ ନିରାଶ ହେଲେ, କହିଲେ ଅର୍ଜୁନ ଭଳିଆ ବୀର ଯଦି ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ କହୁଛି ଯୁଦ୍ଧ କରିବିନି, ତାହେଲେ ଆମର ତ ପରାଜୟ ନିଶ୍ଚିତ। କିନ୍ତୁ କୃଷ୍ଣ ଏକ ଦୁଃସାହସ ମାନେ ଶକ୍ତି ସାମର୍ଥ୍ୟ ତିଆରି କଲେ ନା, ତାକୁ ବୁଝେଇ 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 ଯୁଦ୍ଧ ପାଇଁ ପ୍ରୟୋଗ କରିଦେଲେ।
ଯେମିତି ବୁଝେଇଲେ ତାକୁ, ଆତ୍ମା କ'ଣ, ପରମାତ୍ମା କ'ଣ, ସାତ୍ವಿକ କ'ଣ, ରାଜସିକ, ବହୁତ କଥା ବୁଝେଇ ସାରିଲା ପରେ ଯେଉଁ ଅର୍ଜୁନ କହିଲା ମୁଁ ଯୁଦ୍ଧ କରିବି ନାହିଁ, ସେଇ ଅର୍ଜୁନ କହିଲା କରିଷ୍ୟେ ବଚନମ ତବ, ଯାହା କହିବ ମୁଁ ତାହା କରିବି। ଆମର ସୈନ୍ୟମାନଙ୍କୁ କ'ଣ କୁହାହେଇଛି? ଆମ ସୈନ୍ୟମାନଙ୍କୁ ତାଙ୍କୁ ଦୁଃସାହସ କାର୍ଯ୍ୟ କରିବା ପାଇଁ ଦିଆଯାଉଛି ନା। ଯେଉଁମାନେ ଦୁଃସାହସିକ କାର୍ଯ୍ୟ କରୁଛନ୍ତି ପରମବୀର ଚକ୍ର ଉପାଧି ପାଉଛନ୍ତି ନା। ଆଉ ସାଧାରଣ ସୈନ୍ୟଟେ ପରିଶ୍ରମ କରିସାରିଲା ପରେ ସେ କ'ଣ ରିଟାୟାର୍ଡ ହେଇ ଘରେ ଆସିକି ବସିଲେ ବି ନାହିଁ। ଯିଏ ଦୁଃସାହସିକ ପ୍ରଦର୍ଶନ କରିପାରୁଛି, ନିଜେ କଷ୍ଟରେ ଥାଇ ମଧ୍ୟ ଶତ୍ରୁ ସୈନ୍ୟକୁ ବିନାଶ କରିପାରୁଛି। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଅଧିକାରଟା ଖୁବ୍ କମ୍ ସମୟରେ ମିଳେ। ଆଚ୍ଛା, ଜଣକୁ ଗୋଟେ ବିଡ଼ିଓ ଅଧିକାର ମିଳିଲା, ଜଣକୁ ଗୋଟେ ତହସିଲଦାର ଅଧିକାର ମିଳିଲା, ଜଣକୁ ଗୋଟେ ବିଧାୟକ ମିଳିଲା, କି ଜଣକୁ ଜଣେ ମନ୍ତ୍ରୀର ପଦବୀ ମିଳିଲା, ଏଇଟା ଗୋଟେ କିଛି ଦିନ ପାଇଁ ମିଳିଛି ନା। ମୁଁ ଏକ ଦୁଃସାହସିକ ପଦକ୍ଷେପ ନେବି, ଅର୍ଥ ମୋ ଅଞ୍ଚଳବାସୀଙ୍କୁ ଏମିତି ସୁଖ ଦେବି ଯାହାକି ପରବର୍ତ୍ତୀ କ୍ଷେତ୍ରରେ କିଏ କରିପାରିବେ ନାହିଁ କି ପୂର୍ବରୁ କେହି କରିନଥିଲେ। ଏକ ସୁବିଧା ମୋତେ ମିଳିଲା। ମୁଁ କହିଲି ଦୁଃସାହସିକ ଶବ୍ଦର ଅର୍ଥ କ'ଣ? ଅନ୍ୟମାନେ ଯାହା କରିନାହାନ୍ତି ମୁଁ କରିବି, ମୋର ସମସ୍ତ ଅର୍ଥ, ସମସ୍ତ ଶକ୍ତି, ସମସ୍ତ ସାମର୍ଥ୍ୟ ଲୋକଙ୍କ ଉପକାର ପାଇଁ ଲଗେଇବି। କାହିଁକିନା କ୍ଷମତା 5 ବର୍ଷ ପରେ ମିଳିବ ନାହିଁ ମୋତେ। ମୁଁ ନଥାଇପାରେ, କିନ୍ତୁ ଲୋକେ ତ ମୋର କାର୍ଯ୍ୟକୁ ଚିନ୍ତା, ଲୋକ କହିବେ ଲୋକଟା କି ଦୁଃସାହସିକ କାମ କଲା, ଯେଉଁ କଥାଟା ହେବା କଥା ନୁହେଁ ସେଇଟା କରିଦେଲା। ଠିକ୍ ସେମିତି ମୋର କହିବା କଥା, ସମାଜର ମଙ୍ଗଳ ପାଇଁ ମୁଁ ଯଦି ଟିକିଏ ଅଧିକ, ଯେଉଁଟା କୁହନ୍ତି କ'ଣ ଦାୟିତ୍ୱ ନେଇ, ଯେଉଁଟାକୁ ରିସ୍କ ନେବା ଆମେ ଇଂରାଜୀରେ କହୁଛୁ, ଅଧିକ ଦାୟିତ୍ୱ ସମ୍ପନ୍ନ ହେଇ, ଅଧିକ ନିଜ ମୁଣ୍ଡ ଉପରେ ଦାୟିତ୍ୱ ନେଇ ଆମେ ଯଦି କାମ କରିବା, ଲୋକେ ଦୁଃସାହସିକ କାମ କଲେ ବି ସମାଜର ବହୁତ ଲୋକଙ୍କର ଉପକାର ହେଇଯାଏ। ଆମେ ସମାଜର ଉପକାର କରିବା ପାଇଁ ଦୁଃସାହସ କରିବା, ଦୁଃସାହସକୁ ପ୍ରୟୋଗ କରିବାନି ଅନ୍ତତଃ ପକ୍ଷେ ଗୋଟେ ନିମ୍ନ ଧରଣର କାର୍ଯ୍ୟରେ। ବହୁତ ଲୋକଙ୍କ ପାଖରେ ସାହସ ଅଛି, ସାହସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି। ଆପଣ ଦେଖିବେ ଅନେକ ଲୋକ ବିପଦକୁ ଦେଖିଲେ ଭୟ କରନ୍ତି। ଦେଖନ୍ତୁ, ଅନେକ ଲୋକ ବିପଦର ସମ୍ମୁଖୀନ ହୁଅନ୍ତି।
ନାଇଁ, ଗୋଟିଏ ରାସ୍ତାରେ ବି ବିଭିନ୍ନ ପ୍ରକାର ବ୍ୟକ୍ତି ଗମନାଗମନ କରୁଛନ୍ତି। ଗୋଟେ ଆକ୍ସିଡେଣ୍ଟ କେସ୍ ଦେଖିଲେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କୁ ସେଟା ହୃଦୟ ବିଦାରକ ହୁଏ, ସେମାନେ ଆସିକି ସାହାଯ୍ୟ କରିବାକୁ ଚାହୁଁଥିଲେ ବି ତାଙ୍କ ପାଖରେ ସେ ସତ୍ସାହସ ନଥାଏ ଯେ ମୁଁ ଯାଇକି ସେ ବ୍ୟକ୍ତିକୁ ଉଠେଇବି କି ଆମ୍ବୁଲାନ୍ସ ଡାକିବି।
ସେ ବ୍ୟକ୍ତିକୁ ରକ୍ଷା
କିନ୍ତୁ ଆଉ କିଛି କିଛି ବ୍ୟକ୍ତି ଅଛନ୍ତି, ସେ କାହାର କିଛି ପରୱା ନ କରି ନିଜେ ବାଇକରେ ବସେଇକିରି ବି ଲୋକଙ୍କୁ ନେଇଯିବେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋ ପାଖରେ ଯଦି ସାହସଟା ଅଛି, ହଁ, ସେ କ'ଣ କି ଅନେକ ଲୋକ ରକ୍ତ ଦେଖିଲେ କି ଗୋଟେ ଅଡୁଆ ଦେଖିଲେ ତାଙ୍କ ଦେହରେ ତାଙ୍କ ପାଖରେ ସେତିକି ନାହିଁ ଶକ୍ତି, ସେ ନିଜେ ଅଚେତ ହେଇଯାନ୍ତି ଅନେକ ସମୟରେ ବୋଧେ କୁହନ୍ତି।
ହସ୍ପିଟାଲ।
ଚେତାଶୂନ୍ୟ ହେଇଯାନ୍ତି। ତାଙ୍କୁ ଡାକ୍ତରଖାନା ନେବା ଦରକାର, ସେଭଳିଆ ଲୋକଙ୍କୁ ନେବା ଦରକାର ନାହିଁ। ତାଙ୍କର ତ ଆଦୌ ସାହସ ନାହିଁ, ଆଉ ଦୁଃସାହସ ପ୍ରଶ୍ନ କୋଉଠି ଆସିବ? କିନ୍ତୁ ବ୍ୟକ୍ତି ଚେଷ୍ଟା କରୁଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ଜଣଙ୍କୁ ବଞ୍ଚେଇବି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଚେଷ୍ଟା କରେ। ତାକୁ ଆମ ସମାଜରେ ଗୋଟେ ନିଷ୍କାମ କର୍ମ ବୋଲି କୁହନ୍ତି। ସେ କମ୍ କାମ ନୁହେଁ ଆଜ୍ଞା। ଦୁଃସାହସିକ ବେଳେବେଳେ ନିଷ୍କାମ କର୍ମ କରେ। ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ରାସ୍ତାରେ ଆକ୍ସିଡେଣ୍ଟ ହେଇଥିବା ବ୍ୟକ୍ତିଟିକୁ ମୁଁ ନେଇ ଡାକ୍ତରଖାନାରେ ପହଞ୍ଚେଇକି ତାକୁ ପ୍ରାଥମିକ ସେବା କରିସାରିଲା ପରେ ତା ପକେଟରୁ ମୁଁ ଆଣିଲି, ଧରନ୍ତୁ କ'ଣ ମାନେ ତାର ଠିକଣା ଜାଣିଲି, ତାର ବାପା ମାଆଙ୍କ ଫୋନ୍ ନମ୍ବର ଜାଣିଲି, ସେ ଫୋନ୍ ନମ୍ବରଟାରେ ମୁଁ ଫୋନ୍ କରିକି କହିଦେଲି ଯେ ତମର ଜଣେ ଲୋକ ଡାକ୍ତରଖାନାରେ ପଡ଼ିଛି, ଏତେ ନମ୍ବର ବେଡ଼୍ରେ ପଡ଼ିଛି, ତମେ ଆସିକି ଦେଖ। ସେମାନେ ବ୍ୟସ୍ତ ହେଇକି ଆସିବେ। ସେମାନେ ବ୍ୟସ୍ତ ହେଇକି ଆସିଲେ ମୁଁ ପଳେଇବି, ମୋର ଅପେକ୍ଷା କରିବା ଦରକାର ନାହିଁ। ମୋତେ ପ୍ରଶଂସା କରନ୍ତୁ, ମୋ ନାଁ ଖବରକାଗଜରେ ବାହାରୁ, ମୋ ତା ଟିଭିରେ ବାହାରୁ, ମୋର ଦରକାର ନାହିଁ। ଦେଖନ୍ତୁ, ପରମାତ୍ମା ଏକ ସୁଯୋଗ ଦେଲେ, ଏ ଦୁଃସାହସିକ କାମରେ ଈଶ୍ୱରଙ୍କ କାମ ମୁଁ କଲି। କାରଣ ସବୁବେଳେ ଏମିତି ସୁଯୋଗ ମିଳେନି। ଯଦି ମୁଁ ଦୁଃସାହସିକ କାମ କରିକି, ତାପରେ ବଡ଼ କଥାରେ ମୁଁ ଶୁଣନ୍ତୁ, ଯେଉଁ କାମ ସମସ୍ତଙ୍କ ଦ୍ୱାରା ହୁଏ ନାହିଁ ତାକୁ ଯେଉଁ ବ୍ୟକ୍ତି କରେ ତାକୁ ଦୁଃସାହସିକ କୁହନ୍ତି ନା?
ଦୁଃସାହସିକ କାମ କୁହାଯାଏ ଆଜ୍ଞା।
ଜଣେ ଏମ୍ ଏ ପଢୁଥିବା ପିଲାଟେ ଏମ୍ ଏ କ୍ଲାସର ଉତ୍ତର ଦେଇଦେବାଟା କ'ଣ ବାହାଦୁରୀ?
କିଛି ବାହାଦୁରୀ ନୁହଁ।
ଯଦି ବିଏ ପଢୁଥିବା ପିଲାଟା କି ମାନେ ମେଟ୍ରିକ ପାସ୍ କରିଥିବା ପିଲାଟା ଏମ୍ ଏ ଶ୍ରେଣୀରେ ପଢୁଥିବା କୁହନ୍ତି ଗୋଟେ ଦୁଃସାହସିକ ପଦକ୍ଷେପ। ସେ କହିବ ମୁଁ ଏମ୍ ଏ କ୍ଲାସର ଉତ୍ତର ଦେବି। ମୋ ପାଖରେ ଶକ୍ତି ସାମର୍ଥ୍ୟ ଯାହା କିଛି ଅଛି, ମୁଁ ତାକୁ ଲୋକଚେତନ ଲୋକମାନଙ୍କର ଉପକାର କ୍ଷେତ୍ରରେ ପ୍ରୟୋଗ କଲାବେଳେ ହୁଏତ ମୋ ପାଖରେ ସମ୍ପୂର୍ଣ୍ଣ ଶକ୍ତି ମୁଁ ବିନିଯୋଗ କରିବି। ଦୁଃସାହସିକ ମାନେ ଶକ୍ତି ବାହାର କଥା କିଛି ନୁହେଁ। ତା ପାଖରେ ସେ ଶକ୍ତିର ସମ୍ଭାବନା ଥିଲା, ଅନେକ ଲୋକ ଚୁପ୍ ହେଇ ବସନ୍ତି, ଅନେକ ଲୋକ କରିଦିଅନ୍ତି।
ଆଜ୍ଞା, ଆଜିକାଲି ସମାଜରେ ଦେଖାଯାଉଛି ଯେ ସେଲ୍ଫି ନେଇକରି ଗୋଟେ ବହୁତ ଦୁଃସାହସିକ କାର୍ଯ୍ୟ ସମସ୍ତେ କରୁଛନ୍ତି। କିଏ ଟ୍ରେନ୍ ଉପରେ ସେଲ୍ଫି ନେଲେଣି, କିଏ ଯାଇକି ଝରଣା କୂଳରେ ସେଲ୍ଫି ନେଇକି ଗଳି ପଡ଼ିଲେଣି, କିଏ ଟ୍ରେନ୍ ଆସୁଥିବା ସମୟରେ ଅପେକ୍ଷା କରିକି ସେଲ୍ଫି ନେଇକି ଟ୍ରେନ୍ରେ ବାଡ଼େଇ ହେଇଗଲେଣି। ତ ଏଇ ଯେଉଁ ଦୁଃସାହସିକ ପଦକ୍ଷେପ ସବୁ ନେଉଛନ୍ତି ଯୁବ ସମାଜ, ତାଙ୍କ ପାଇଁ ଆପଣ କି ମେସେଜ ଦେବେ?
ମାନେ ମୁଁ ତାଙ୍କୁ କହିବା ଉଚିତ ଯେ ଦୁଃସାହସିକ ପଦକ୍ଷେପ ନେଇ ନିଜର ମୃତ୍ୟୁ ଘଡ଼ିଆ, ଏଇଟା ଦୁଃସାହସିକ ନୁହେଁ, ଏଇଟା ଦୁଃସାହସ ନୁହେଁ, ମାନେ କ'ଣ ତାକୁ କହିବା, ଅସତ୍ ସାହସ ଯଦି କହିବା କି ତାକୁ କ'ଣ ତାକୁ ମାନେ ଯଦି ମୃତ୍ୟୁ ପାଇଁ ଦୁଃସାହସ କରୁଥିବା ଯଦି ଆବଶ୍ୟକତା କ'ଣ?
ବଦସାହସ।
ଟ୍ରେନ୍ ଉପରେ ସେଲ୍ଫି ନେଲେ ମୋର
ଆହୁରି ଗୋଟେ ନ୍ୟୁଜ୍ ଆସିଥିଲା ଯେ ହାତୀ ସହିତ ସେଲ୍ଫି ନେଇକରି ବି ଲୋକ
ମୃତ୍ୟୁ ଲାଭ କରିଛନ୍ତି। ମାନେ ହାତୀଟା ଯାଉଛି, ଆଉ ଗୋଟେ ହିଂସ୍ର ଜନ୍ତୁ ସହିତ ମୁଁ କାହିଁକି ନେବି, କ'ଣ ଦରକାର? ମୋର ଚିନ୍ତା କରିବା ଦରକାର, ମୁଁ ଦୁଃସାହସିକ ପ୍ରୟୋଗ କରୁଛି, ଉଦ୍ଦେଶ୍ୟଟା କ'ଣ? ମୋର ମନୋରଞ୍ଜନ ପାଇଁ ନା ସମାଜର କଲ୍ୟାଣ ପାଇଁ?
କିଛି ତା ଭିତରୁ କୌଣସି
ମୁଁ ଟ୍ରେନ୍ ଉପରେ ସେଲ୍ଫିଟା ନେଉଛି, ଲୋକଙ୍କୁ ଦେଖେଇବି, ଦେଖ ଟ୍ରେନ୍ଟା ଚାଲୁଥିଲା, ମୁଁ ଏମିତି ଗୋଟେ ସେଲ୍ଫି ନେଇଛି। ମୋତେ ପାଞ୍ଚ ଲୋକ କହିବେ, ତୁ ତୋ ଭଳିଆ ସାହସୀ ଲୋକ କେହି ନାହାନ୍ତି। ଏଇ ପାଞ୍ଚ ଜଣଙ୍କର ସମ୍ମାନ ପାଇଁ ମୁଁ ନିଜକୁ ବିପଦରେ ପକେଇଛି। ଆଜି ନ ପଡ଼ିଛି, କାଲି ବିପଦରେ ପଡ଼ିବି। ଏଇ ଯେଉଁ ଝରଣା ପାଖରେ ଯାଇ ପିକନିକ୍ କଲାବେଳେ ଦେଖି ସେଲ୍ଫି ନଉ ନଉ ଗଡ଼ିକି ପଡ଼ୁଛନ୍ତି, ତାର ଅର୍ଥ କ'ଣ? ଆମେ ଗୋଟେ ସାହସ କରୁଛୁ ଯେ ବିପରୀତ ଦିଗରେ ଆମେ ନେଉଛୁ। ମୋ କହିବା କଥା, ଯେଉଁ ସାହସ ପ୍ରଦର୍ଶନ କରିବା ଦ୍ୱାରା ଅନ୍ୟମାନଙ୍କର ଉପକାର ହେଉଛି, ମୋର ବି କ୍ଷତି ହେଉନାହିଁ, ସେ କ୍ଷେତ୍ରରେ ମୁଁ ଦୁଃସାହସ ପ୍ରୟୋଗ କରିବା ଦରକାର।
ଆଜ୍ଞା ଆଜ୍ଞା
କିନ୍ତୁ ଯେଉଁ କ୍ଷେତ୍ରରେ ଦୁଃସାହସ ପ୍ରୟୋଗ କରି ମୋର ବି କ୍ଷତି ହେବ, ଅନ୍ୟମାନଙ୍କର ଲାଭର ପ୍ରଶ୍ନ ହିଁ ନାହିଁ। ଦେଖନ୍ତୁ, ମା ରୋଗରେ ପଡ଼ିଛି, ଅନ୍ୟମାନଙ୍କୁ ଆମ୍ବୁଲାନ୍ସ ଡାକୁ ଡାକୁ ଅନ୍ୟାନ୍ୟ କରୁ କରୁ ଅସୁବିଧା। ମୁଁ ମୋ ସାନ ଭାଇ କହିଲି, ତୁ ବସ, ମାଆକୁ ମଝିରେ ବସା, ଗାଡ଼ିରେ ବସା, ଆମେ ନେଇ ଡାକ୍ତରଖାନାରେ ପହଞ୍ଚିବା। ମାନୁଛି ଏଇଟା ଦୁଃସାହସିକ ପଦକ୍ଷେପ, କାହିଁକିନା ମା ରୋଗରେ ପଡ଼ିଥିବା ବ୍ୟକ୍ତିକୁ ଧରିକି ଜଣେ ଲୋକ ବସିବା କଥା କରିବା। କିନ୍ତୁ ସେ ସାହସ ସଞ୍ଚୟ କରି ତ ଏତିକି କହିଲା, ନଉ ନଉ ବାଟରେ ଆମ୍ବୁଲାନ୍ସ ଦେଖାହେଲା, ନେଇଗଲା। ଏହାଦ୍ୱାରା ମା ବଞ୍ଚିଗଲେ କି ଅନ୍ୟ ଜଣେ ବଞ୍ଚିଗଲେ। ଏଇଭଳିଆ କ୍ଷେତ୍ରରେ ମୋର ସାହସ ଥିବା ସତ୍ତ୍ୱେ ବି ମୁଁ ସାହସର ପ୍ରୟୋଗ କରିବା ଦରକାର। ବ୍ୟକ୍ତି ବର୍ତ୍ତମାନ ଏ ଦୁଃସାହସକୁ ଅନ୍ୟ ଭୁଲ କାମରେ ଲଗାଉଛି। ଆଜି ଯେମିତି ସନ୍ତ୍ରାସବାଦୀମାନେ, ଅନ୍ୟାନ୍ୟବାଦୀମାନେ, ଆମେ ଦେଖୁଛୁ ସବୁଦିନ ଯେଉଁ
ଛୋଟ ଛୋଟ ଛୁଆଙ୍କୁ ବି ଟ୍ରେନିଂ ଦିଆଯାଉଛି ଯେ ତମେ ବନ୍ଧୁକ ଫୁଟେଇବ କେମିତି, ଲୋକଙ୍କୁ ମାରିବ କେମିତି, ହତ୍ୟା କରିବ କେମିତି। ଏଗୁଡ଼ାକର ଭିଡ଼ିଓ ବି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ।
ମୋର କହିବାର କଥା ହେଉଛି, ଏଇ ଯେଉଁ ଆଜିକାଲି ମୁଁ ଭାବୁଛି କାର୍ଟୁନ ଫାଟୁନରେ ସବୁ ବିଭିନ୍ନ ପ୍ରକାର ଚିତ୍ର ବି ଏମାନେ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ସିନେମା ଜଗତରେ ମଧ୍ୟ ବହୁତ କଥା ଦେଖିଲେ, ଆମେ ଶୁଣୁଛୁ ବର୍ତ୍ତମାନ, ୟାର କୁପ୍ରଭାବ ପଡୁଛି।
ଆଉ ପିଲାମାନେ ସେଇଟାକୁ ମାନେ ବାପା ମାଙ୍କର ଅନୁପସ୍ଥିତିରେ କିଏ ଛାତରୁ ଡେଇଁବା ପାଇଁ ଚେଷ୍ଟା କଲାଣି, କିଏ ମାନେ ନିଜେ ଲାଇଟର ଜଳେଇ ଗ୍ୟାସ୍ ଜଳେଇବାକୁ ଚେଷ୍ଟା କଲାଣି।
ମୁଁ ଦେଖୁଛି ଯୋଉ ବିଜ୍ଞାପନ ସବୁ ଦଉଛି, ବିଜ୍ଞାପନରେ ସେ ଅଦ୍ଭୁତ ପ୍ରକାର ବିଜ୍ଞାପନ, ଯୋଉଟା ସେମାନେ ତାଙ୍କର ବିଜ୍ଞାପନଟା ଗୋଟେ ତାଙ୍କର ପ୍ରାୟୋଜିତ ଭାବରେ ସେମାନେ କରୁଛନ୍ତି, କିନ୍ତୁ ପିଲାଟି ସେଥିରେ ଶିଖୁଛି ଯେ ଏମିତି ଡେଇଁବାଟା ଉଚିତ, ଏମିତି ଡେଇଁଲେ ମୋର ଲାଭ ହବ, ମୋତେ ଲୋକେ ପ୍ରଶଂସା କରିବେ। ଏଇ ଯୋଉ ପ୍ରଶଂସା ପାଇବା ଉଦ୍ଦେଶ୍ୟରେ କରିବା, ଏଥିରେ ନିଜର କ୍ଷତି, ସମାଜର ଆଦୌ ମଙ୍ଗଳ ହୁଏନି। କିନ୍ତୁ ସବୁ କ୍ଷେତ୍ରରେ ସମାଜର ମଙ୍ଗଳ ପାଇଁ ଦୁଃସାହସ ପ୍ରୟୋଗ କରିବା ଦରକାର।
ଆଜ୍ଞା, ନିଶ୍ଚିତ ରୂପରେ। ଆଉ ଗୋଟିଏ ପ୍ରଶ୍ନ ପଚାରିବି, ଆତ୍ମହତ୍ୟା ବହୁତ ବ୍ୟକ୍ତି କରନ୍ତି, ସେଇଟା ସାହସ ନା ଦୁଃସାହସ?
ସେଟା ଦୁଃସାହସ।
ତାପରେ ଆଉ ଗୋଟେ କଥା, ଯଦି ସେତିକି ସାହସ ନଥିବ, ଆଇଦର ସେମାନେ ନିଜ ଜୀବନରେ ବଞ୍ଚିବା ପାଇଁ ଭୟ କରୁଛନ୍ତି, ସେଇଟା ବି ଆମେ କହିଦେଇପାରିବା ଯେ ତାଙ୍କ ମାନେ ଏଇ ଜୀବନରେ ବଞ୍ଚିବାର ଆଉ ଶକ୍ତି ନାହିଁ ବା ସାମର୍ଥ୍ୟ ନାହିଁ ବା ସମାଜକୁ ମୁକାବିଲା କରିବାର ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେଇଥିପାଇଁ ବୋଧେ ସେମାନେ ଭୟାଳୁ ହେଇକରି ଆତ୍ମହତ୍ୟା କରୁଛନ୍ତି। ତାହେଲେ ଆକୁ ଆମେ ଭୟାଳୁର ମାନେ ମର୍ଯ୍ୟାଦା ଦେବା ନା ଦୁଃସାହସିକତାର ମର୍ଯ୍ୟାଦା ଦେବା?
ଏଇଟା ଦୁଃସାହସିକ ପ୍ରଶ୍ନ ନାହିଁ, ଏଇଟା ଭୟାଳୁ ନିଶ୍ଚିତ। ଦେଖନ୍ତୁ, ଜୀବନଟା ମିଳିଥିଲା ମୋତେ ଗୋଟେ ବଡ଼ ଅମୂଲ୍ୟ ସମ୍ପଦ ଜୀବନ ମିଳିଛି। କୌଣସି ଜୀବଜନ୍ତୁକୁ ଏଭଳି ଜୀବନ ମିଳିନି, ପଶୁକୁ ମିଳିଛି?
ନା।
ମୁଁ ସ୍ୱଚ୍ଛନ୍ଦରେ ବିଚରଣ କରିପାରୁଛି। ଗୋଟେ ସାମାନ୍ୟ କାରଣ ପାଇଁ ମୁଁ ନିଜକୁ ହତ୍ୟା କରିବା ଅପେକ୍ଷା ମୋ ପାଖରେ ଥିବା ଶକ୍ତି ସାମର୍ଥ୍ୟକୁ ପ୍ରୟୋଗ କରି ନିଜେ ବଞ୍ଚିବା ସହିତ ଅନ୍ୟକୁ କାହିଁ ବଞ୍ଚେଇବିନି? ଆତ୍ମହତ୍ୟା ତ ଏକମାତ୍ର ଅବଲମ୍ବନ ନୁହେଁ। ଆତ୍ମହତ୍ୟା ଗୋଟେ ଶବ୍ଦ କଥା କୁହନ୍ତି, ଆତ୍ମାର ତ ହତ୍ୟା ନାହିଁ, ସେ ଯାହା ହଉ ସବୁ ଶବ୍ଦ, ନିଜକୁ ନିଜେ ମାରିଦେବା। ମୁଁ କାହିଁକି ମାରିବି? କିଛି ଲୋକଙ୍କର ଅସୁବିଧା ପାଇଁ ମୁଁ ନିଜକୁ କଷ୍ଟ ଦେବି କାହିଁକି? ମୁଁ କାହିଁକି ଅନ୍ୟ ପ୍ରବୃତ୍ତିରେ କାମ କରିବିନି? ଆମ ସମାଜରେ ଜଣେ ଜଣେ ଲୋକ ଘର ଛାଡ଼ିକି ସନ୍ନ୍ୟାସୀ ହେଉଛନ୍ତି। ଆମ ସମାଜରେ ଜଣେ ଜଣେ ଲୋକ ବାହାରକୁ ଯାଇକି ଆଉ ଘରକୁ ଫେରୁନି, ସେ ତା ଜୀବନ ନେଇ ଚଳିଛି ନା ନାହିଁ? ମୋ ପାଖରେ ଅନେକ ସମ୍ଭାବନା ଅଛି, ସେ ସମ୍ଭାବନାକୁ ସମାଜ କାମରେ ନ ପ୍ରୟୋଗ ନ କରି ସେଇଟା ଦୁଃସାହସ। ଅନେକ ଲୋକ ମୋତେ ପ୍ରତିରୋଧ କରୁଥିବା ସତ୍ତ୍ୱେ, ପରିବାରରୁ ସହଯୋଗ ମିଳୁନଥିଲେ ବି ଏବଂ ଅନ୍ୟାନ୍ୟମାନଙ୍କର ବିରୋଧ ସତ୍ତ୍ୱେ ମୁଁ ଯଦି ଭଲ କାମଟେ କରିପାରିଲି, ତାହେଲେ ଦୁଃସାହସ ନା? ଆମେ ଦେଖିଲେ ବାପା ପରିବା ବିକୁଛି, ବାପା ରିକ୍ସା ଟାଣୁଛି, ପୁଅ ଆଇଏଏସ୍ ଅଫିସର ହେଇଛି। ମୁଁ ଖବରକାଗଜ ଯେଉଁଦିନ ପଢ଼ିଲି, ରିକ୍ସା ଚାଲୁଥିବା ଗୋଟେ, ରିକ୍ସା ଟାଣୁଥିବା ଗୋଟେ ବାପାର ପୁଅ, ତା ପୁଅକୁ ବଡ଼ କଷ୍ଟରେ ପାଠ ପଢ଼େଇ ପଢ଼େଇ ସେ ଆଇଏଏସ୍ ଅଫିସର ହେଇଗଲା। ମାନେ ବାପ ନିଜେ ରିକ୍ସା ଟାଣିକି ପୁଅକୁ ବସେଇକି ନେଉଛି, ସେ ଫଟୋଟା ଦେଖାଉଛନ୍ତି, ମୁଁ ସମାଜରେ ଖବରକାଗଜରେ ବାହାରିଲା। ଆମେ ଚିନ୍ତା କରିବା, ଗୋଟେ ପିଲା, ତା ବାପା କେବେ ଆଶା କରିନଥିଲା ମୋ ପୁଅ ଦିନେ କଲେକ୍ଟର ହେବ, କିନ୍ତୁ ସେ ପିଲା ଯେଉଁ କାର୍ଯ୍ୟ କଲା, ଏଇ କାର୍ଯ୍ୟଟା ଗୋଟେ ଦୁଃସାହସିକ କାମ ନା? ସେ ତ ଭାବିଥାନ୍ତା ମୋ ବାପା ରିକ୍ସା କରୁଛି, ମୁଁ କେଉଁଠୁ ପଇସା ପାଇବି, କେମିତି ପାଠ ପଢ଼ିବି, କ'ଣ କରିବି। ଏଥିରେ କ'ଣ ନିଜ ଭିତରେ ଥିବା ସମସ୍ତ ସମ୍ଭାବନାକୁ ସେ ପ୍ରକାଶ କରିଛି। ମୋ ପାଖରେ ଯେତେ ଶକ୍ତି ସାମର୍ଥ୍ୟ ଅଛି ମୁଁ ପ୍ରୟୋଗ କରିବି। ମୋ ଆଉ ସବୁବେଳେ ଜାଣିଛନ୍ତି, ଯେଉଁ ଲୋକ କହିବ ମୋ ଦ୍ୱାରା କିଛି ହେବ ନାହିଁ, ତାକୁ କେହି ଉଠେଇ ପାରିବେନି। ଆପଣ ରାଜନୀତି କ୍ଷେତ୍ରରେ ଲକ୍ଷ୍ୟ କରି ଦେଖନ୍ତୁ, ଅନେକ ଲୋକ ମଧ୍ୟ ରାଜନୀତି କ୍ଷେତ୍ରରେ କିଛି ଜାଣିନାହାନ୍ତି, ରାଜନୀତିରେ ପ୍ରବେଶ କରିକି ଜଣେ ପ୍ରବୀଣ ରାଜନୈତିକ ଲୋକ ହେଇଛନ୍ତି। ଆମେ ତ ଅନେକ ଉଦାହରଣ ଜାଣୁଛୁ। ସମାଜରେ ରାଜନୀତି କ୍ଷେତ୍ରରେ ପହଞ୍ଚି ସେମାନେ ବହୁତ ଭଲ କାମ କରିଛନ୍ତି, ପ୍ରଶାସକ ହେଇକି ବହୁତ ଭଲ କାମ କରିଛନ୍ତି, ଶିକ୍ଷକ ହେଇକି ବହୁତ ଭଲ କାମ କରିଛନ୍ତି। ତାଙ୍କ ଭିତରେ ଥିବା ସମ୍ଭାବନାକୁ ପ୍ରକାଶ କରିବା ପାଇଁ ଏକ ସୁଯୋଗ ମିଳିଲା ତାଙ୍କୁ।
କାହିଁ କରିପାରିବେନି ସେ? ଆଉ ଆତ୍ମହତ୍ୟାଟା ହେଉଛି ଅତ୍ୟଧିକ ଭୟାଳୁ। ମାନେ ଯେଉଁମାନେ ସମାଜରେ ଯେଉଁମାନେ କ'ଣ ତାକୁ ମାନେ ପ୍ରତିଭାଗୀ ହେଇପାରନ୍ତି ନାହିଁ, ସମ୍ମୁଖୀନ ହେଇପାରନ୍ତି ନାହିଁ, ଗୋଟେ ଅନନ୍ୟ ପନ୍ଥା ବାଛି ନେଇଛନ୍ତି କ'ଣ ନା ଆତ୍ମହତ୍ୟା, ମରିଯିବା ଭଲ। ଗୋଟାଏ ମୁହୂର୍ତ୍ତ ମୋତେ ଯେ ଥାଏ ମଧ୍ୟ ମୁଁ କାମ କରିପାରିବି। ମୋତେ ଦୁଇ ଚାରିଟା ଲୋକ ବିରୋଧ କଲେ ବୋଲି ସମାଜରେ କେତେ ଲୋକ ପ୍ରଶଂସା କରୁଛନ୍ତି, ମୁଁ କାହାକୁ ଲକ୍ଷ୍ୟ କରିବି? ମୁଁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, ମୋ ଦ୍ୱାରା ଶକ୍ତି ସାମର୍ଥ୍ୟକୁ ପ୍ରୟୋଗ କରିବି। ଦେଖନ୍ତୁ, ଯେଉଁ ଲୋକ ପ୍ରୟୋଗ କରେ ସାରା ସଂସାର ତାକୁ ସାହାଯ୍ୟ କରେ। ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ପର୍ଯ୍ୟନ୍ତ କାମ କରୁଥିବେ ଲୋକ ଆପଣଙ୍କୁ ନିନ୍ଦା କରୁଥିବେ। ଯେଉଁଦିନ ଆପଣ ସଫଳ ହେଇଯିବେ, ସେଇ ଲୋକ କ'ଣ କହିବେ ଜାଣିଛନ୍ତି? ମୁଁ ଜାଣିଥିଲି ୟାଙ୍କ ପାଖରେ ଏଇଭଳି ଗୁଣ ଥିଲା, ଆଉ ଏଇ ଲୋକଟା ପାଖରେ ଏଇ ଗୁଣ ଥିଲା ବୋଲି ମୁଁ ଜାଣିଛି। ଲୋକ ସଙ୍ଗେ ସଙ୍ଗେ ବଦଳିଯିବେ। ମୁଁ ଏଇମାନଙ୍କ ପାଇଁ ନିଜର ସାହସ, ନିଜର ଶକ୍ତି, ନିଜର ଆତ୍ମବିଶ୍ୱାସ, ନିଜ ପାଖରେ ଥିବା ଶକ୍ତି ସାମର୍ଥ୍ୟ ସମ୍ଭାବନାକୁ ନଷ୍ଟ କରିଦେବି? ଏଇ ମୋର କହିବା କଥା ଯେ ଦୁଃସାହସ ସେଇଠି ପ୍ରୟୋଗ କରିବା ଦରକାର। ମୋତେ ସମସ୍ତେ ଭୁଲ ବୁଝିଲେ ବି ମୁଁ ଭୁଲ ଯେହେତୁ କରିନାହିଁ, ମୁଁ ଦିନେ ପ୍ରମାଣିତ କରିବି ମୁଁ ଠିକ୍ କାମ କରିଛି। ନମ୍ବର 2, ମୋତେ ସମସ୍ତେ କହୁଛନ୍ତି, ଅନେକ ଲୋକ, ମୁଁ ଆମ ବହୁତ ଗୁରୁଜନମାନଙ୍କୁ କହେ, ମୁଁ ଛୁଆଙ୍କୁ କେବେ କହିବେନି ତୋ ଦ୍ୱାରା ପାଠ ହେବନି ବି।
କହିଦେଲେ ସେ ଗୋଟେ ଡିପ୍ରେସନ ପଳେଇ ଆସେ।
ଆଚ୍ଛା, ଗୋଟେ ମାଷ୍ଟର ସବୁବେଳେ କହେ, ଏ ତୋ ଦ୍ୱାରା ପାଠ ହେବନି। ଆରେ ସେ ପିଲାଟା କହିବ ମୋ ଦ୍ୱାରା ପାଠ ହେବନି, କ'ଣ ଗାଇ ଜଗିବି ନା ମୁଁ? ମୋ ଦ୍ୱାରା ତାକୁ କୁହ ତୋ ଦ୍ୱାରା ହିଁ ପାଠ ହେବ। କାରଣ ତୋରି ଭଳିଆ ଶେଷ ସିଟ୍ରେ ବସୁଥିବା କମ୍ ନମ୍ବର ରଖୁଥିବା ପିଲା ଆଜି ବୈଜ୍ଞାନିକ ହେଇଛନ୍ତି, ଦାର୍ଶନିକ ହେଇଛନ୍ତି, ଅଧ୍ୟାପକ ହେଇଛନ୍ତି। ତା ଭିତରେ ଗୋଟେ ସମ୍ଭାବନା ସୃଷ୍ଟି ହେବ। ସେଇଟା ହେଲା ଦୁଃସାହସିକ କାମ। ମାନେ ଗୋଟେ ତିଆରି ନ ହୋଇଥିବା ବ୍ୟକ୍ତିକୁ, ଗୋଟେ ଖରାପ ଜିନିଷକୁ ଆମେ ଭଲରେ ପରିଣତ କରିପାରିଲେ। ସମାଜ ଯେଉଁଠି ଅନ୍ୟ ଲୋକ ବହୁତ ଭାବୁଛନ୍ତି ଇଏ କରିପାରିବ ନାହିଁ, କିନ୍ତୁ ତାକୁ କରିବାର ଦକ୍ଷତା ଆମେ ଦେଖେଇନେବା। ତୋ ପାଖରେ ନିଶ୍ଚିତ ଏଇ ଦକ୍ଷତା ଅଛି, ତୁ କରିପାରିବୁ, ତୁ ଏ ସାମର୍ଥ୍ୟରେ କାମ କରିପାରିବୁ। ଏଇ ଯେଉଁ ଜିନିଷକୁ ଯେତେ ଦିନ ପର୍ଯ୍ୟନ୍ତ ବ୍ୟକ୍ତି ଭିତରେ ଆମେ ସମ୍ଭାବନା ସୃଷ୍ଟି କରିଦେବା, ସେ ନିଶ୍ଚିତ କରିବ। ଏଇଟା ଗୋଟେ ଦୁଃସାହସ। ଜଣେ ଶିକ୍ଷକ ଦୁଃସାହସିକ ପଦକ୍ଷେପ ନେବ, ସବୁଠାରୁ କ୍ଲାସରେ ଫେଲ୍ ହେଉଥିବା ପିଲାକୁ ପ୍ରଥମ ଶ୍ରେଣୀରେ ପାସ୍ କରାଇବ। ମାନେ ସମାଜରେ ନିଜକୁ ଅବହେଳିତ, ମୋ ପାଖରେ କିଛି ନାହିଁ, ମୁଁ ଚଳିପାରିବିନି, ସେଇଭଳିଆ ଗୋଟେ ପିଲାକୁ ପାଠ ପଢ଼େଇକି ସମାଜରେ ତାକୁ ପ୍ରତିଷ୍ଠା କରାଇବ। ସମାଜରେ ଜଣେ ଲୋକ ଭାବୁଛି ମୋ ଦ୍ୱାରା କିଛି ହେଉନି। ମୁଁ ଅନେକ ଉଦାହରଣ ଏମିତି ଦେବି ଆପଣଙ୍କୁ, ନା ମନେ ପଡ଼ୁନାହିଁ, ଉଦାହରଣ ଦେବି। ବଜାରରେ ସାଧାରଣ ଭାବରେ ପରିବା ବିକୁଥିବା ବ୍ୟକ୍ତିକୁ ବ୍ୟକ୍ତି ସମର୍ଥ କରେଇ ତାକୁ ସମାଜରେ ଗୋଟେ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀ କରିଦେଇଛନ୍ତି, କେବଳ ପ୍ରୋତ୍ସାହନ।
ଆଜ୍ଞା ଆଜ୍ଞା
ତମେ କ'ଣ ବିକୁଛ? ନା ମୁଁ ମାନେ ଆଚାର ବିକୁଛି। ଏଇ ଆଚାରଟାକୁ ଅଧିକ କରୁନ। ନାଇଁ, ଆମ କତିରେ ପଇସା ପତ୍ର ନାହିଁ। ତମେ କର, ମୁଁ ତୁମକୁ ସହଯୋଗ କରୁଛି। ବ୍ୟାଙ୍କରେ ଫାଇନାନ୍ସ କରିଦେବା, ନାନ କରିଦେବା, ଲୋକକୁ ଦେବା, ତାକୁ ଖାଲି ପରାମର୍ଶ। ମୁଁ ଅନେକ ଜାଗାରେ ଶୁଣିଛି, ନିଜର ସ୍ୱାମୀ ମରିଗଲା ପରେ ସ୍ତ୍ରୀଟି ଚଳିବା ପାଇଁ, ନିଜର ପିଲାକୁ ବଞ୍ଚାଇବା ପାଇଁ ବାଟ ପାଇଲାନି, ମାନେ ଆଚାର ବିକି ଚଳିଲା। ଦିନେ ସମୟ ଆସିଲା, ତାର ଆଚାର ଫ୍ୟାକ୍ଟ୍ରିରେ ବର୍ତ୍ତମାନ 500 ଲୋକ କାମ କରୁଛନ୍ତି, ଦେଶ ବିଦେଶକୁ ତ ଆଚାର ଯାଉଛି। ଆଚ୍ଛା, ସେଇଟା ଗୋଟେ ଦୁଃସାହସିକ ପଦକ୍ଷେପ। କେହି ଜଣେ ଯେଉଁ ପରାମର୍ଶ ଦେଇଛି ତାକୁ ଯେ ଏଇ କ୍ଷେତ୍ରରେ ପ୍ରତିଷ୍ଠା କରିଦେଇଛି, ଦୁଃସାହସିକ ପଦକ୍ଷେପ ନା?
ନିଶ୍ଚିତ ଭାବରେ।
ତେଣୁ ସମାଜରେ ଅନେକ ଲୋକ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି, ଯେଉଁମାନେ ଦୁରାରୋଗ୍ୟରେ ଅଛନ୍ତି ବା ଯେଉଁମାନେ ଅତ୍ୟନ୍ତ ମାନେ ରୋଗରେ ପଡ଼ିକି ନିଜର ଜୀବନକୁ ଭାବୁଛନ୍ତି ବଞ୍ଚିବା ଯାହା ମରିବା ସେ ସମାନ, ତା ଭିତରେ ଏକ ସମ୍ଭାବନା ସୃଷ୍ଟି କରିବା। ଠିକ୍ ଅଛି, ସମସ୍ତେ ତ ମରିବେ, ମୁଁ ବି ମରିବି, ତମେ ମରିବ, ଆସ ମିଳିମିଶି କାମ କରିବା। ଏଇଭଳି କ୍ଷେତ୍ରରେ ସମାଜର ଉପକାର କରିବା ପାଇଁ ଆମେ ଯଦି ତା ଭିତରେ ସାହସ ସଞ୍ଚୟ କରିଦେବା, ସେ ସାହସଟା ଦୁଃସାହସରେ ପରିଣତ ହେବ। ଆଉ ବ୍ୟକ୍ତି ଯେତେବେଳେ ସଫଳ ହେଇଯିବ, ଆମେ ସେତେବେଳେ କହିବା ଏହା ଭିତରେ ସମ୍ଭାବନା ଅଛି ବୋଲି। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲା ବେଳେ କିନ୍ତୁ ପରାମର୍ଶଦାତାଟେ ଖୁସି ହେବ ଯେ ମୁଁ ଗୋଟେ ଦୁଃସାହସିକ ପଦକ୍ଷେପ ନେଇଛି। ସଫଳତା ନିଶ୍ଚିତ ହେବ।
ଆଜ୍ଞା, କିଛି ଛୋଟ ପିଲା ଅଛନ୍ତି ଯେଉଁମାନଙ୍କୁ ଆପଣ କହିବେ ସିଧା ରାସ୍ତାରେ ଯା, କିନ୍ତୁ ସେମାନେ କେବେ ବି ସିଧା ରାସ୍ତାରେ ନ ଯାଇ ଅଙ୍କା ବଙ୍କା ଡେଇଁ, ନଦୀ ବନ୍ଧ ନାଳ ଡେଇଁକି ସେମାନେ ଯିବେ। ତ ଏଇଟା ଗୋଟେ ତାଙ୍କର ପ୍ରବୃତ୍ତି, ମାନେ ପ୍ରକୃତି ଏଗୁଡ଼ାକ। ତ ସେଇ ପ୍ରକୃତିଟା ସବୁବେଳେ ମାନେ ବଡ଼ ହେଲା ପରେ, ଆଜି ଛୋଟ ଅଛନ୍ତି, ଛୋଟ ଛୋଟ ନାଳ ଡେଇଁକି ଯାଉଛନ୍ତି ବା ପଥୁରିଆ ଏରିଆ ଦେଇକି ଯାଉଛନ୍ତି, କାଲି ବଡ଼ ହେଲା ପରେ ସେ ଦୁଃସାହସଟା ଆହୁରି ବି ବଢ଼ିଯାଇପାରେ। ତ ଯଦି ଏମିତିଆ ଲକ୍ଷଣ କିଛି ଛୁଆଙ୍କ ଭିତରେ ଦେଖାଦେଲା, ତାହେଲେ ମା ବାପାମାନଙ୍କୁ କେଉଁ ଭଳିଆ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଯେଉଁ ପିଲାଟି ଡିଆଁ ଡିଇଁ କରି ଯାଉଛି, ଅନ୍ୟାନ୍ୟ କରୁଛି, ତା ଭିତରେ ଗୋଟେ ସମ୍ଭାବନା ଅଛି, ତାକୁ ଗୋଟେ ନିୟନ୍ତ୍ରଣ କରିବା ଦରକାର। ଆପଣ ଶୁଣିଛନ୍ତି ତ, ଯେଉଁ ପିଲା ଅତ୍ୟଧିକ ଚଗଲା ସେ ଭଲ ପାଠ ପଢ଼େ।
ଭଲ ପାଠ ପଢ଼େ, ହଁ।
ତାର ଅର୍ଥ କ'ଣ କି? ଚଗଲାମି ମାନେ ଚଗଲାମି, ସେ ଗୋଟେ ଜାଗାରେ ସ୍ଥିର ହେବା ପିଲା ନୁହେଁ। ଏଇଟା ତ ଆପଣ ଲକ୍ଷ୍ୟ ବିଭିନ୍ନ ତାର ମନ ସେଇ ମନଟାକୁ ଯଦି ଆମେ ପାଠ ଆଡ଼ିକି ନେଇଗଲେ ଚାଲିଲା।
ବିଭିନ୍ନ ଆଡ଼କୁ ମନଟା ଯାଉଛି, ହଁ।
ଆଜି ଅଙ୍କ କରିଦେବ, କାଲି ସାହିତ୍ୟ କରିଦେବ, କାଲି ସାଇନ୍ସ କରିଦେବ, କାଲି ସାଂସ୍କ୍ରିଟ କରିଦେବ, କାଲି ଓଡ଼ିଆ କରିଦେବ, ତାପରେ ସବୁ ଜିନିଷ ସେ ସଫଳତା ପାଇଯିବ। ପିତାମାତାଙ୍କର କାମ ହେଲା ପିଲାର ଯାହା ଯେଉଁ ଉଦ୍ଦେଶ୍ୟରେ ସେ ଯାଉଛି, ସେ ଉଦ୍ଦେଶ୍ୟଟାକୁ ଗୋଟେ ଭଲ ଦିଗକୁ ନେଇଯିବା। ଅନେକ ବାପା ମା ବେଳୁ ନଷ୍ଟ ବେଳୁ ତାକୁ କୁହନ୍ତି ତୁ ନକାରାତ୍ମକ ଢଙ୍ଗରେ, ତା ନୁହେଁ।
ପିଲା ଭିତରେ ଅନେକ ସମ୍ଭାବନା ଅଛି। କେଉଁ ସମ୍ଭାବନାକୁ କେଉଁ କ୍ଷେତ୍ରରେ ଲଗେଇଲେ କିପରି ସଫଳ ହେବ, ଏଇ ଦୃଷ୍ଟି ତ ତାର ହେଇନି ନା। ଆମର କାମ ହେଲା ଲଗେଇବା। ତେଣୁ ଲଗେଇଲେ ନିଶ୍ଚିତ ସଫଳ ହେବ। ଆମେ ତାକୁ ଶୁଣନ୍ତୁ, ଛୋଟ ପିଲା, ତା ଭିତରେ ଅନେକ ଭାବନା ଅଛି, ସେ ତାକୁ ପ୍ରୟୋଗ କରୁଛି। ଧରନ୍ତୁ ଜଣେ ଆପଣ ଦେଖିବେ ଟିଭିରେ ଗୀତ ଶୁଣିକି ବହୁତ ପିଲା ନାଚୁଛନ୍ତି, କିନ୍ତୁ ତାର ନାଚର ତାଳ ଲୟ ଗୀତ କିଛି ଥିବନି, ସେ ତାର ଚେୟାର ବେଞ୍ଚ ଧରିକି ନାଚୁଛି। ବାପା ମାନେ ଲକ୍ଷ୍ୟ କରିବା ଦରକାର, ୟା ଭିତରେ ନୃତ୍ୟ ସଙ୍ଗୀତର ଗୁଣ ଅଛି। ଏକୁ ଯଦି ଉପଯୁକ୍ତ ଗୁରୁଙ୍କ ପାଖରେ ପହଞ୍ଚିଲେ ଭଲ ନୃତ୍ୟକଟି ହେବ। ଆପଣ ଦେଖିବେ ଛୋଟ ପିଲା ବାପାଙ୍କ ପକେଟରୁ କାଗଜ କାଢ଼ି ଆଣି ଲେଖୁଥିବେ, ସେ ବୁଝିନଥିବେ ଏ କାଗଜଟାର କେତେ ଇମ୍ପୋର୍ଟାଣ୍ଟ ଅଛି, କ'ଣ ଅଛି, ସେ ବୁଝିନଥିବେ, ଲେଖୁଥିବେ। ଆମର ବୁଝିବା ଦରକାର, ତାକୁ ଖାତାଟିଏ କଲମଟିଏ ଦେଲେ ସେ ତାର ଗାରଉ ଗାରଉ ତା ଭିତରେ ତ ABCD ଶିଖିବ ନା ଅ ଆ ଶିଖିବ। ଏଇ ଜିନିଷକୁ ଆମେ ଅନେକ ସମ୍ଭାବନା ଅଛି, ସେ ସମ୍ଭାବନାକୁ ଠିକ୍ ଜାଗାରେ ଲଗେଇବା ଏବଂ ଠିକ୍ ଜାଗାରେ ଲଗେଇ ତାକୁ ସଫଳ କଲେ ତାକୁ ହେଉଛି ଦୁଃସାହସିକ ପଦକ୍ଷେପ। ଠିକ୍ ଜାଗାରେ ଲଗେଇକି ସଫଳ କରିଦେବ, ଯେତେବେଳେ ସଫଳ କରିବା ପର୍ଯ୍ୟନ୍ତ ଲାଗିବେ, ପଛରୁ ଛାଡ଼ିବେନି। ମୁଁ ଥରେ ଯେଉଁ ଦିବ୍ୟାଙ୍ଗମାନଙ୍କ ସ୍କୁଲ, କ'ଣ ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଆଖି ନାହିଁ, କାନ ନାହିଁ, ଭଗବାନ କାହାକୁ କ'ଣ ପିଲାମାନଙ୍କୁ କଷ୍ଟ ଦେଇଛନ୍ତି, ସେ ତା ଭିତରୁ ଗୋଟେ ପିଲା ଦିନେ ଗୀତ ଗାଇଲା, ଗୋଟେ ସୁନ୍ଦର ଗୀତ। ଆପଣ କଳ୍ପନା କରିବେ, ଆପଣ ଶୁଣିପାରିବେନି ସେ ପ୍ରକୃତ ଗାୟକ ଗାଉଛି ନା ଇଏ ଗାଉଛି। ତାକୁ ମୁଁ ପଚାରିଲି, ତାଙ୍କ ଶିକ୍ଷକଙ୍କୁ ପଚାରିଲି, ମୁଁ କେମିତି ଗାଇଲା? କହିଲେ ସେ ପିଲାଟି ତାର ସବୁବେଳେ ଗୁଣୁ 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 ହେଇ ଗାଏ। ତାକୁ ମୁଁ ଧୀରେ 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 ହାରମୋନିୟମ ସହିତ ସେଟ୍ କରେଇଲି, ତାକୁ ଶିଖେଇଲି। ବର୍ତ୍ତମାନ ସେ ଏକ୍ଜାକ୍ଟ ଗାଇ ଦେଉଛି, ମାନେ ସେ ଗାୟକଙ୍କର ଗୀତ ଗାଉଛି, ସେ ଗାଉଛନ୍ତି ଏଇ ଗାଉଛି, ଆପଣ ଜାଣିପାରିବେନି। ଦେଖନ୍ତୁ, ଜଣେ ଶିକ୍ଷକ ଆମେ ସେଠି କହିବା ଏଇଟା ଦୁଃସାହସିକ ପଦକ୍ଷେପ ନା।
ଆଜ୍ଞା।
ଏଇଭଳି ଦୁଃସାହସିକ ପଦକ୍ଷେପ ନେଇ ଆମେ ଯଦି ସମାଜର ମଙ୍ଗଳ କିଛି କରିପାରିଲେ, ଏହା ଭିତରେ ରାସ୍ତାଟା ନାହିଁ, ଲୋକ ଯାଉଛନ୍ତି। ଜଣେ ରାଜା ଥିଲେ ଭୀମ ସିଂ, ସେ ବାଟରେ ଜଣେ ଗୁରୁ ଭଲ କାମ କରୁଛନ୍ତି ବୋଲି ଭାବିକି ଗଲେ।
ଆଜ୍ଞା ଆଜ୍ଞା।
ଜଣେ ଗୁରୁ ଭଲ ଲୋକଙ୍କୁ ଉପଦେଶ ଦେଇ ଭଲ ମଣିଷ କରୁଛନ୍ତି, ତାଙ୍କ ପାଖକୁ ନିକଟକୁ ଗଲେ। ଗଲାବେଳକୁ ଦେଖିଲେ ରାସ୍ତାରେ ଜଣେ ଲୋକ କଣ୍ଟା କାଟୁଛି, କଣ୍ଟା କାଟିକି ରାସ୍ତା ତିଆରି କରୁଛି। ଏ ଗାଁକୁ ସେ ଗାଁକୁ ଯିବା ପାଇଁ ଗୋଟେ କଣ୍ଟା ବଣ ଅଛି, ସେ ବଣରେ ସମସ୍ତେ ବଡ଼ କଷ୍ଟରେ ଯାଆନ୍ତି। ସେ କାଟିକି ମାନେ ପାଦ ଚଲା ରାସ୍ତା ପ୍ରସ୍ତୁତ କରୁଛନ୍ତି। ସେ ଲୋକକୁ ପଚାରିଲେ, କହିଲେ ଯେଉଁ ଇଏ ଗାଁକୁ ଯିବା ପାଇଁ ରାସ୍ତା କିଏ, ସେ ଯେଉଁ ସାଧୁ କେଉଁଠି ଅଛନ୍ତି? ସେ ଶୁଣିକି ଶୁଣିଲେନି। ଦ୍ୱିତୀୟ ଥର ପଚାରିଲେ ଶୁଣିଲେନି। ତୃତୀୟ ଥର ପଚାରିଲେ ନ ଶୁଣିଲେ, ଚାବୁକ ଥିଲା 10-50 ବାହାର ପିଟିଦେଲେ। ପିଟିଦେଲେ, ପିଟି ଦେଇ ଆର ଗାଁକୁ ଘୋଡ଼ା ଛୁଟେଇ ଗଲେ। ତାଙ୍କର ତ ଗୋଡ଼ରେ କଣ୍ଟା ପଶୁନି ନା, ଘୋଡ଼ା ଚାଲୁଛି ତ। ଆର ଗାଁରେ ଯିଏ ପଚାରିଲେ, କହିଲେ ସେ ସାଧୁ ଜଣକ କେଉଁଠି ଅଛନ୍ତି? ସେ କହିଲେ ରାସ୍ତାରେ କାଟୁଛନ୍ତି, କଣ୍ଟା କାଟୁଥିଲେ। କହିଲେ କ'ଣ କଲେ ସେ ସାଧୁ ଜଣଙ୍କୁ ପିଟି ଦେଇ ପଳେଇ? ଏ ସାଧୁଙ୍କ ପାଖରେ ଫେରିଲେ, ଆଉ କଥା କହିଲେ। ସେ କହିଲେ ଦେଖ, ଦୁଇଟା କାମ ପାଇଁ ମୁଁ ନୀରବ ରହିଲି। ମୁଁ କ'ଣ କରୁଥିଲି? ମୁଁ ରାସ୍ତା ସଫା କରୁଥିଲି। ଆଚ୍ଛା, ରାସ୍ତା ସଫା କରିବାଟା ସମସ୍ତଙ୍କ ଦ୍ୱାରା ସମାନ ନୁହେଁ ବୋଲି ତ ରାସ୍ତା ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ବଣ କମଳରେ ଯାଉଥିଲେ। ମୁଁ ଗୋଟେ କାମ କରୁଥିଲି, ଲୋକ ରାସ୍ତା ସଫା କରୁଥିଲି। ଦ୍ୱିତୀୟ, ତମେ ମୋତେ ପଚାରିଲ ସେ ଗୁରୁ କିଏ, ମୁଁ ନିଜେ କହିଥାନ୍ତି ମୁଁ ସେ ବୋଲି।
ଆଜ୍ଞା।
ଆଚ୍ଛା, ତମେ ଯଦି ମୁଁ ସେଇ ଦୁଇଟା କଥା ସେଇତିବେଳେ କହିଥାନ୍ତି, ତମେ ଆଉ ଫେରିକି ଆସିନଥାନ୍ତ, ଆଉ ତୁମେ ବି ମୋତେ ଠିକ ଭାବରେ ଚିହ୍ନି ପାରିନଥାନ୍ତ।
ଫେରିକି ଆସି ତ ମୁଁ ଭାବୁଛି ଏଇ ଯେଉଁ ସାହସ ଏବଂ ଦୁଃସାହସକୁ ନେଇକି ଆମେ ଯେଉଁ ଆଲୋଚନା କଲୁ, ସେଥିରୁ ଯୁବ ସମାଜ କିଛି କିଛି ଶିଖିଥିବେ ଏବଂ ମା ବାପା ମାନେ ବି ଜାଣିପାରୁଥିବେ ଯେ ଯଦି କାହା ଭିତରେ ଦୁଃସାହସିକ ପ୍ରବୃତ୍ତି ଅଛି ତାହେଲେ ତାକୁ ଗୋଟେ ସକାରାତ୍ମକ ଦିଗରେ ନିଅନ୍ତୁ। ଆଜ୍ଞା, ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖାହବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।